ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଗୃହ ବିଜ୍ଞାନ ପକ୍ଷରୁ ଶରୀରର ପାଇଁ ପୋଷକ ତତ୍ତ୍ୱର ଉପାଦେୟତା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ବାଲେଶ୍ୱର କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ ଗୃହ ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରୀମତୀ ମହେଶ୍ୱତା ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଲ ସୁଷମ ଖାଦ୍ୟ ଖାଇଲେ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ହେବା ସହିତ ସୁନ୍ଦର ତ୍ୱଚା ଗଠନ ହୋଇପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲର ଡାଇଟିସିଆନ୍ ଶ୍ରୟମୟଶ୍ରୀ ପଣ୍ଡା ମୁଖ୍ୟବକ୍ତା ଭାବେ ଯୋଗଦେଇ ଜୀବନ ଆରମ୍ଭରୁ ନ୍ୟୁଟ୍ରିସନ୍ ଜଗିବା ଉଚିତ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରବଣ କୁମାର ନାଥ, ଅଶୋକ କୁମାର ରଥ, ଇପ୍ସିତା ଦାସ, ରଶ୍ମିରେଖା ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶରୀର ପାଇଁ ପୋଷକ ତତ୍ତ୍ୱର ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯଶୋଦା ରାଣୀଗିରି, ସ୍ନେହା ଦାସ, ଶୁଭଶ୍ରୀ ସାହୁ, ଅପରାଜିତା ମିସ୍ତ୍ରୀ, ଅନିତା ଦାସ, ସ୍ମାରକୀ ଦାସ, ପ୍ରିୟନନ୍ଦିନୀ ବାରିକ, ଚାନ୍ଦିନୀ ଖାତୁନ ପ୍ରମୁଖ ଛାତ୍ରୀମାନେ ଆଲୋଚନା କରିଥିଲେ। ବିଭାଗୀୟ ମୁଖ୍ୟ ଇପ୍ସିତା ଦାସ ମଞ୍ଚ ଆହ୍ୱାନ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ରୂପସୀ ହୋଇ ଓ ସରସ୍ୱତୀ ପ୍ରଧାନ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଛାତ୍ରୀ କମଳିନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମହାଶ୍ୱେତା ପାଣ୍ଡେ, Assistant Professor in Home Science, Kuntala Kumari Sabat women's କଲେଜରେ। ଆଜି ଜଗନ୍ନାଥ ଡିଗ୍ରୀ କଲେଜ ଗୋଟେ ସେମିନାର ଆୟୋଜନ କରିଛି। ସେଥିରେ ମୁଁ ରିସୋର୍ସ ପର୍ସନ ଭାବରେ ଜଏନ୍ କରିଛି। ଆଜିର ବିଷୟବସ୍ତୁ ହେଉଛି "Understanding Nutrition: the Foundation of Healthy Life". ଆଜିକାଲିକା ପିଲାଙ୍କ ପାଇଁ ଏ ବିଷୟବସ୍ତୁଟା ବହୁତ ମହତ୍ୱପୂର୍ଣ୍ଣ। ଆଜିକାଲିକା ପିଲାମାନେ ଜାଣିବା କଥା ଯେ କୋଉ ଜିନିଷଟା ଖାଇଲେ ସେମାନେ ତାଙ୍କର ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ। ଆଜିକାଲି ଯୋଉ ସବୁ ଖାଦ୍ୟ ଖାଉଛନ୍ତି ପିଲାମାନେ, ଫାଷ୍ଟ ଫୁଡରେ ଇନ୍ସପାୟାର ହେଉଛନ୍ତି ଆଉ ନିଜକୁ ବହୁତ ରୋଗାଗ୍ରସ୍ତ କରୁଛନ୍ତି। ସେଥିପାଇଁ ସେମାନେ ଜାଣିବା ଦରକାର ଯେ କୋଉ ନ୍ୟୁଟ୍ରିସନଟା ତାଙ୍କ ପାଇଁ ଭଲ। ଆଉ ତାର ଇମ୍ପୋର୍ଟାନ୍ସଟା ଜଣାଇବା ପାଇଁ ଆଜି ସେମିନାରଟା ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ଜଗନ୍ନାଥ ଡିଗ୍ରୀ କଲେଜ ଆଉ ହୋମ ସାଇନ୍ସ ଡିପାର୍ଟମେଣ୍ଟକୁ ବହୁତ କୃତଜ୍ଞତା ଜଣାଉଛି।
ମୋ ନାଁ ଶୁଭଶ୍ରୀ ସାହୁ। ମୁଁ
ଉପଦେୟତା ସମ୍ପର୍କରେ ଆଜି ଆଲୋଚନା ଚକ୍ର ହେଲା, କଣ କହିବେ?
ଆଜି ହେଉଛି ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରେ ସେମିନାର ଅଛି। ତ ଆମେ କେମିତି ମାନେ ଆମ ହେଲ୍ଥକୁ କେମିତି ମାନେ ସୁସ୍ଥ ରଖିପାରିବା, ଆମେ କେମିତି ଡାଏଟ୍ କରିପାରିବା, ତ ଆମେ ଆଜି ସେଇ ସବୁ ଉପରେ ଆଜି ଆମର ଆଲୋଚନା ହୋଇଛି। ତ ଆମେ ଆମ ଜୀବନରେ ମାନେ ସୁସ୍ଥ ରଖିବା ପାଇଁ ଆମର ହେଲ୍ଦି ଲାଇଫ୍ ଉପରେ ଆମେ କେମିତି କ'ଣ ଜାଣିପାରିବା, କେମିତି କ'ଣ ଆମେ ନିଜକୁ ସୁସ୍ଥ ରଖିପାରିବା, ଆମେ ସେଥିପାଇଁ ଆମେ ନିଜ ଶରୀରକୁ ଠିକ୍ ଭାବରେ ରଖିବା ପାଇଁ ଆମେ ଏଇସବୁ ଉପରେ ଆମେ ଧ୍ୟାନ ଦେବା ଉଚିତ।
ମୁଁ ସ୍ୱୟଂଶ୍ରୀ ପଣ୍ଡା, ନ୍ୟୁଟ୍ରିସନିଷ୍ଟ କମ୍ କାଉନସିଲର, ଜଳେଶ୍ୱର ହସ୍ପିଟାଲରୁ। ଆଜିକାର ଟପିକ୍ ହେଉଛି "Understanding Nutrition: the Foundation of Life". Madam ଯେମିତି କହିଲେ କି ନ୍ୟୁଟ୍ରିସନ୍ is very important ହେଲା। ଏ ଜିନିଷଟା କେବଳ ଯେ ଷ୍ଟାର୍ଟିଂ ଏଡୋଲିସେଣ୍ଟରୁ ସେଇଟା ନୁହେଁ, ଜୀବନ ଆରମ୍ଭରୁ ନ୍ୟୁଟ୍ରିସନ୍ କେମିତିକା ମାନେ ଦରକାର ପଡ଼େ, ସେ ଉପରେ ହିଁ ଆମେ ଆଜି କହିଲୁ। ତେଣୁ ମୁଁ ଚାହିଁବି ଯେ ଏ ବିଷୟରେ ସମସ୍ତେ ଜାଣନ୍ତୁ। ଏତିକି କହି ମୁଁ ମୋର
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।